ଥାନା ପାଇଁ କଣ୍ଟିଜେନ୍ସି ଫଣ୍ଡ। ରାଜ୍ୟର 587ଟି ଥାନା ପାଇଁ 17 କୋଟି 50 ଲକ୍ଷ ଟଙ୍କାର ଅତିରିକ୍ତ କଣ୍ଟିଜେନ୍ସି ପାଣ୍ଠି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେ ଭିତରେ କମିଶନରେଟ୍ ପୋଲିସ ଅଧୀନରେ ଥିବା 44ଟି ଥାନା ପାଇଁ ମାସିକ 40 ଲେଖାଏଁ ପାଣ୍ଠି ମଞ୍ଜୁର କରାଯାଇଛି। ସେହିପରି ସହରାଞ୍ଚଳରେ ଥିବା 142ଟି ଥାନା ପାଇଁ ମାସିକ 30,000 ଏବଂ 351ଟି ଗ୍ରାମାଞ୍ଚଳ ଥାନା ପାଇଁ 20,000 ଲେଖାଏଁ ମାସିକ ପାଣ୍ଠି ରଖାଯାଇଛି। ଏହାବାଦ ଚାରିଟି ମହିଳା ଥାନା, ପାଞ୍ଚଟି ଟ୍ରାଫିକ୍ ଥାନା, 15ଟି ରେଳବାଇ ଥାନା, ଚାରିଟି ସାଇବର ଥାନା, ଗୋଟିଏ ଅର୍ଥନୈତିକ ଅପରାଧ ଥାନା, ଗୋଟେ ଏସ୍ଟିଏଫ୍, ଏଚ୍ଆର୍ପିସି ଓ କ୍ରାଇମବ୍ରାଞ୍ଚ ଥାନା ପାଇଁ ମାସିକ 30,000 ଲେଖାଏଁ ପାଣ୍ଠି ରଖାଯାଇଛି। ଏହାଛଡ଼ା ଉପକୂଳରେ ଥିବା 18ଟି ସାମୁଦ୍ରିକ ଥାନା ପାଇଁ 20,000 ଲେଖାଏଁ ପାଣ୍ଠି ରହିଛି। ଡିଜି କହିଛନ୍ତି, କଣ୍ଟିଜେନ୍ସି ପାଣ୍ଠି ଦ୍ୱାରା ଥାନାଗୁଡ଼ିକରେ ହେଉଥିବା ଦୈନନ୍ଦିନ ଖର୍ଚ୍ଚ ପାଇଁ ଆଉ ସମସ୍ୟା ରହିବ ନାହିଁ।
ଥାନାରେ କଣ୍ଟିଜେନ୍ସି ଏକ୍ସପେଣ୍ଡିଚର ପାଇଁ ଟଙ୍କା ସାଙ୍କସନ୍ କରାଯାଇଛି। ଓଡ଼ିଶା ରାଜ୍ୟର 587ଟି ପୁଲିସ ଷ୍ଟେସନରେ ଗ୍ରାମାଞ୍ଚଳ ପୁଲିସ ଷ୍ଟେସନ ପାଇଁ 20,000 ଟଙ୍କା, ସହରାଞ୍ଚଳ ପୁଲିସ ପାଇଁ 30,000 ଟଙ୍କା, ପୁଲିସ କମିଶନରେଟ୍ର ପୁଲିସ ଷ୍ଟେସନ ପାଇଁ 40,000 ଟଙ୍କା ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ପୁଲିସ ଷ୍ଟେସନ ଯେଉଁ ଅଛି, ମହିଳା ପୁଲିସ ଷ୍ଟେସନ, ସାମୁଦ୍ରିକ police station, crime branch police station, EOW police station, ସବୁ ପ୍ରକାର ପୁଲିସ ଷ୍ଟେସନ ପାଇଁ କଣ୍ଟିଜେନ୍ସି ଏକ୍ସପେଣ୍ଡିଚର ମାସକ ବେସିସ୍ରେ ସାଙ୍କସନ୍ କରାଯାଇଛି।
ଏହା ଏକ ଅତି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏଥିପାଇଁ ଆମର ଏଠି ନିଯୁକ୍ତ ଯେତିକି ପୁଲିସ କର୍ମଚାରୀ ସମସ୍ତଙ୍କ ତରଫରୁ, ମୁଁ ନିଜ ତରଫରୁ ଏବଂ ଓଡ଼ିଶାର ଯେଉଁ 587 ଥାନା ଅଛି, ସେଥିରେ ଯେଉଁ 3000ରୁ ଅଧିକା ପୁଲିସ ଅଫିସର ଅଛନ୍ତି ବା ଆମର ଯେଉଁ 68,000 ପୁଲିସ ଫୋର୍ସ ଅଛି, ସମସ୍ତଙ୍କ ତରଫରୁ ଆମେ ରାଜ୍ୟ ସରକାରଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ।